ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜବ୍ କାର୍ଡ଼। ଆପଣମାନଙ୍କର ଯଦି ଜବ୍ କାର୍ଡ଼ ଅଛି, ଆପଣଙ୍କୁ ବହୁତ ବଡ଼ ଅପଡ଼େଟ୍ ସରକାରଙ୍କ ତରଫରୁ ଆସିଯାଇଛି। ଆପଣଙ୍କର ଜବ୍ କାର୍ଡ଼ ଥିଲେ ଆପଣମାନଙ୍କୁ ଆବାସ ଘର ଯୋଜନା ମିଳୁଥିଲା। ଆପଣମାନଙ୍କୁ ଜବ କାର୍ଡ଼ ଥିଲେ ସରକାର ଆପଣଙ୍କୁ ଗୋଟିଏ ବର୍ଷରେ 95 ଦିନର କାମ ଯୋଗାଇ ଦେଉଥିଲେ ଏବଂ ଆପଣଙ୍କର ଜବ୍ କାର୍ଡ଼ ଯଦି ରହୁଥିଲା, ଆପଣଙ୍କୁ ମାନେ ସିଏମ୍ କିଷାନ ମଧ୍ୟ ଆପ୍ଲାଏ କରିପାରୁଥିଲେ। ସୋ ସେଇ ଜବ୍ କାର୍ଡ଼ରେ ବହୁତ ବଡ଼ ଆପ୍ଲାଏ ଆସିସାରିଛି ଏବଂ ତା ସହିତ ଆପଣଙ୍କୁ କେମିତି କ'ଣ 21,000 ଟଙ୍କା ଜବ୍ କାର୍ଡ଼ରେ ମିଳିବାକୁ ଯାଉଛି, ସେଇ ରିଲେଟେଡ଼୍ ଆଜିର ଏଇ ଭିଡ଼ିଓଟି। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ କ'ଣ ଅଛି, ଜବ୍ କାର୍ଡ଼ ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ଯେଟା ହେଉଛି ମହାତ୍ମା ଗାନ୍ଧୀ, ଯେଟା MGNREGS, Mahatma Gandhi NREGS, ବୁଝିପାରିଲେ? ସେଇ ରିଲେଟେଡ଼୍ ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେଇ ଅପଡ଼େଟ୍, ଆସନ୍ତୁ ଜାଣିବା ଏବଂ କେମିତି କ'ଣ ତା'ର ଷ୍ଟାଟସ୍ ଚେକ୍ କରିବେ, ରିନ୍ୟୁଆଲ୍ ଆପ୍ଲାଏ କରିବେ, ସେଇ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଆପଣଙ୍କ ଜବ୍ କାର୍ଡ଼ କ'ଣ? ଆପଣମାନେ ଜବ୍ କାର୍ଡ଼ ଜାଣନ୍ତି। ଜବ୍ କାର୍ଡ଼ ହେଉଛି ଯେଉଁଥିରେ ଆପଣଙ୍କୁ ସରକାର ହେଉଛି 365 ମାନେ ଦିନରୁ ଆପଣଙ୍କୁ 95 ଦିନର କାମ ଯୋଗାଉଛନ୍ତି। ମାନେ ଆପଣଙ୍କର ଯଦି ଗୋଟିଏ ବର୍ଷକୁ ଆପଣଙ୍କୁ ଜବ୍ କାର୍ଡ଼ ଅଛି, ତାହେଲେ 5 ଦିନ 95 ଦିନର କାମ ଯୋଗାଉଛନ୍ତି। ତା ସହିତ ଆପଣମାନେ ହେଉଛି ଆପଣମାନଙ୍କର ସିଏମ୍ କିଷାନ ଆପ୍ଲାଏ କରିପାରୁଥିଲେ ଜବ୍ କାର୍ଡ଼ ଥିଲେ ଯେ। ତା ସହିତ ଆପଣମାନଙ୍କର ଯଦି ଜବ୍ କାର୍ଡ଼ ଅଛି, ତାହେଲେ ଆବାସ ଯୋଜନାରେ ଆପଣଙ୍କୁ ସରକାର ଘର ଯୋଗାଇ ଦେଉଥିଲେ। ଯଦି ଆପଣଙ୍କ ସେଇ ଜବ୍ କାର୍ଡ଼ଟି ଆପଣ ଇନ୍ଆକ୍ଟିଭ୍ ହେଇଯିବ କିମ୍ବା eKYC ନ ରହିବ, ତାହେଲେ ଏଇସବୁ ଯୋଜନାର ଆପଣ ବାଦ ପଡ଼ିବେ। ତ ବହୁତ ବଡ଼ ଏକ ଅପଡ଼େଟ୍ ଆସିଯାଇଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମତଃ ଆଜି ଆପଣମାନେ ଜାଣନ୍ତି, eKYC related ଅପଡ଼େଟ୍ଟି ଆପଣମାନଙ୍କର ରହୁଛି। ଜବ୍ କାର୍ଡ଼ରେ eKYC ନଥିଲେ ଆପଣଙ୍କୁ ଏହିସବୁ ସୁବିଧା ପାଇପାରିବେ ନାହିଁ। ତା ସହିତ eKYC କେମିତି କରିବେ? ଆପଣମାନେ ଜାଣନ୍ତି, eKYC ପାଇଁ ଆପଣ ମୋବାଇଲରେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କର ଯେଉଁ ସାଇଟ୍ ଅଛି MGNREGS site, ସେଥିରେ ଆପଣ ମୋବାଇଲରେ ଜବ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ ବା ଜବ୍ କାର୍ଡ଼ର eKYC କରିପାରିବେ ନାହିଁ। ଆପଣଙ୍କର ପଞ୍ଚାୟତରେ ଆପଣ ଜାଣନ୍ତି GRS ଜଣେ ଅଛନ୍ତି। GRS ଯିଏ ବି ଥିବେ, ଜବ୍ କାର୍ଡ଼ ରିଲେଟେଡ଼୍ ଅଫିସର ଅଛନ୍ତି, GRS ତାଙ୍କୁ କୁହାଯାଏ। ସିଏ ହିଁ ଆପଣଙ୍କର ଯେଉଁ ଗୋଟେ NMMS ଗୋଟେ ଆପ୍ ଅଛି ବା MMSS ଗୋଟେ ଆପ୍ ଅଛି, ସେଇଥିରେ ଆପଣଙ୍କର ଜବ୍ କାର୍ଡ଼ର ଯେଉଁ eKYC ହୁଏ। ଆପଣଙ୍କର ଯଦି eKYC ନାହିଁ, ଆପଣ ତାହେଲେ ଜବ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ହେଇଯାଇଛି। ଆପଣ ଯେଉଁ ମହାତ୍ମା ଗାନ୍ଧୀ NREGS ବା MRMG, sorry, MGNREGS ଯେଉଁ ଆପଣଙ୍କର ସାଇଟ୍ଟି ଅଛି, ମୋବାଇଲରେ ଆପଣ ଚାହିଁଲେ ଆପଣ କେବଳ ଚେକ୍ କରିପାରିବେ ଯେ ଆପଣଙ୍କ ଗୋଟେ ଷ୍ଟେଟ୍ରେ କିମ୍ବା ଗୋଟେ ବ୍ଲକରେ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟରେ କେତେ କ'ଣ ଜଣଙ୍କର KYC update ହେଇଛି, ତାର ରିପୋର୍ଟ ଜାଣିପାରିବେ। ଆପଣଙ୍କର କେତେ ପରସେଣ୍ଟ ରିପୋର୍ଟ ହେଇଯାଇଛି, ଆପଣଙ୍କର KYC ହେଇଛି ନା ହେଇନି, ତାର ରିପୋର୍ଟ ଜାଣିପାରିବେ। କିନ୍ତୁ ଆପଣଙ୍କର ଯେଉଁ KYCଟା, ସେ ଆପଣ ନିଜେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କୁ KYC କରିବା ପାଇଁ ହେଲେ ଆପଣଙ୍କୁ ପଞ୍ଚାୟତ ଅଫିସ୍ ଯିବା ପାଇଁ ପଡ଼ିବ, ଆପଣଙ୍କୁ GRSକୁ ଭେଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଡିଟେଲ୍ସ ଦେଇ ଆପଣ ଜବ୍ କାର୍ଡ଼ଟି KYC କରିବେ। ଆପଣ ଜାଣନ୍ତି, ରେସନ କାର୍ଡ଼ରେ ଯେମିତି KYC ନ କଲେ ଆପଣଙ୍କୁ ଇନ୍ଆକ୍ଟିଭ୍ ହେଇଯାଇଛି, ବହୁତ ଜଣଙ୍କର ଜାଣିଥିବେ, ଏବଂ ଆପଣଙ୍କୁ ଚାଉଳ ମିଳୁନାହିଁ। ତ ରେସନ କାର୍ଡ଼ର KYC ପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଥିଲା, ଆପଣ ଦେଉଥିଲେ। ଏଠି ଯେଉଁ ଆପଣଙ୍କର ଜବ୍ କାର୍ଡ଼ ବା ଆପଣଙ୍କୁ ଯେଉଁ କାମ ଯୋଗାଇ ଦେଉଥିବା କିମ୍ବା ଘର ଯୋଗାଇ ଦେଉଥିବା ଯେଉଁ ଗୋଟେ କାର୍ଡ଼, ତାର KYC ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମଧ୍ୟ ମୁଁ ଭଲ ଭାବରେ ଡିସ୍କସନ୍ କରିବି। ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣ ଯାଆନ୍ତୁ ପଞ୍ଚାୟତ ଅଫିସ୍, GRSକୁ ଭେଟ କରନ୍ତୁ ଯେ ମୋର ଜବ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ହେଇଯାଇଛି, ଆକ୍ଟିଭ୍ କରିବା ପାଇଁ ମୋତେ KYC ଦେବା ପାଇଁ ପଡ଼ିବ, ମାନେ eKYC କରିବା ପାଇଁ ମୋତେ ପଡ଼ିବ। ତ eKYC ପଡ଼ିବା ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ? ଆପଣଙ୍କର ଆଧାର କାର୍ଡ଼ ନେଇଯିବେ, ଆପଣଙ୍କ ପାନ୍ କାର୍ଡ଼ ଜେରକ୍ସ ନେଇଯିବେ, ଆପଣଙ୍କର ଜବ୍ କାର୍ଡ଼ଟି ଯେଉଁ ଜବ୍ କାର୍ଡ଼ଟି ଅଛି ତାକୁ ନେଇଯିବେ, ଜବ୍ କାର୍ଡ଼ର ନମ୍ବରଟି ଦରକାର ଆପଣଙ୍କର। ତା ସହିତ ଆପଣଙ୍କର ଯଦି ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ନେଇଯିବେ, ତା ସହିତ ଆପଣଙ୍କର ଫଟୋ ଦୁଇ କପି ନେଇଯିବେ, ଏସବୁ ଡକୁମେଣ୍ଟ ନେଇଯିବେ। ତା ସହିତ ଆପଣମାନେ ଜାଣନ୍ତି, ଆପଣମାନଙ୍କର ଯେଉଁ ପଇସା କାହା ଥ୍ରୁରେ ଆସେ, କାହା ଥ୍ରୁରେ ଗୋଟେ ଅଛି। କିନ୍ତୁ ଆପଣମାନଙ୍କ ଯଦି ଆପଣଙ୍କର ଯେଉଁ ଆଧାର କାର୍ଡ଼ଟା ଦେବେ, ସେଇ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ସାଙ୍ଗରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ତା ସହିତ ଲିଙ୍କ୍ ହେଇଥିବା ଦରକାର, ଯାହାଫଳରେ ଆପଣଙ୍କର ଯେଉଁ ପଇସା ଆସିବ, ଆପଣଙ୍କୁ ମୋବାଇଲକୁ ମେସେଜ୍ ଆସିବ, ଯାହାଫଳରେ ଆପଣ କେତେ କ'ଣ ପଇସା ଆସିଲେ ଆପଣ ଜାଣିପାରିବେ। ବୁଝିପାରିଲେ ତ? ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତା ମୋବାଇଲ ନମ୍ବର ସାଥିରେ ସିଡ଼େଡ଼ ହେଇଥିବା ଦରକାର ଏବଂ ସେଇ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର ସହିତ ଅପଡ଼େଟ୍ ହେଇଥିବା ମଧ୍ୟ ଦରକାର। ବୁଝିପାରୁଛନ୍ତି ତ? ତ ଆପଣ ଯଦି କରିନାହାନ୍ତି, ତାହେଲେ ଅପଡ଼େଟ୍ କରିଦିଅନ୍ତୁ, ତାପରେ ଯାଇକି eKYC କରନ୍ତୁ। ତ eKYC କରିବା ଦ୍ୱାରା ଆପଣଙ୍କର ଖାତାଟି ଆକ୍ଟିଭ୍ ହେଇଯିବ। ତ ଆକ୍ଟିଭ୍ ହେଇସାରିଲା ପରେ ଆପଣଙ୍କୁ କାମ ମିଳିବ, ନହେଲେ ଆପଣଙ୍କୁ କାମ ହିଁ ମିଳିବନି। ସରକାର ସବୁର ତଦାରଖ କରୁଛନ୍ତି ଏବେ। ତ ବହୁତ ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଏବଂ ଆପଣଙ୍କ ଫ୍ୟାମିଲିମାନଙ୍କ ପାଇଁ। ଯେଉଁମାନଙ୍କର ବି ଜବ୍ କାର୍ଡ଼ରେ eKYC ହେଇନାହାନ୍ତି, ତ ତୁରନ୍ତ ଆପଣଙ୍କର ପଞ୍ଚାୟତ ଅଫିସକୁ ଯାଆନ୍ତୁ, ଜେଆର୍ଏସ୍କୁ ଭେଟ କରନ୍ତୁ, ଏହିସବୁ ଡକୁମେଣ୍ଟ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଜବ୍ କାର୍ଡ଼ଟି KYC କରିନିଅନ୍ତୁ ଏବଂ ଜବ୍ କାର୍ଡ଼ଟି ଆକ୍ଟିଭ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ 95 ଦିନର ସରକାର କାମ ଯୋଗାଇ ଦେବେ ଏବଂ ତା ସହିତ ଆପଣଙ୍କୁ ଆବାସ ଯୋଜନାରେ ଆପଣଙ୍କୁ ଘର ମିଳିବାକୁ ଯାଉଛି। ତା ସହିତ ଆପଣ CM କିଷାନ ଆପ୍ଲାଏ କରନ୍ତୁ, ଆପଣଙ୍କୁ CM କିଷାନରେ ସରକାର ଆପଣଙ୍କୁ 2000 ଟଙ୍କା ଦେଉଛନ୍ତି, ବୁଝିପାରିଲେ? ତ ଆଜିର ଏଇ ଭିଡ଼ିଓରେ ଯେଉଁ ଥିଲା ଆପଣଙ୍କ ଜବ୍ କାର୍ଡ଼ କେମିତି କ'ଣ ଆପଣ eKYC କରିବେ, ବଡ଼ ଅପଡ଼େଟ୍ ଥିଲା ଏବଂ କ'ଣ କ'ଣ ଡକୁମେଣ୍ଟ ଥିଲା ସେଇ ବିଷୟରେ ମୁଁ କହିଲି। ଏବଂ କ'ଣ କେମିତି କ'ଣ ଯଦି ତା'ର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା କେତେ କ'ଣ ଆକ୍ଟିଭ୍ ଅଛନ୍ତି, କେତେ କ'ଣ eKYC କରୁଛନ୍ତି ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରି ଦିଅନ୍ତୁ, ହଁ ମୁଁ ଚାହୁଁଛି। ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି କେମିତି କ'ଣ ଷ୍ଟାଟସ୍ ତିଆରି କରୁଛନ୍ତି ମୁଁ ନେଇ ଆସିବି। ତ ଆଜିର ଭିଡ଼ିଓରେ ଯଦି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏବଂ ଯଦି ବି ଏବଂ କେଉଁ ବିଷୟରେ ଭିଡ଼ିଓ ଆପଣ ଦେଖିବାକୁ ଭଲ ପାଉଛନ୍ତି କିମ୍ବା ଚାହୁଁଛନ୍ତି, ସେଇ ରିଲେଟେଡ଼୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଏବଂ ଜବ୍ କାର୍ଡ଼ର ଯେଉଁ ଆଜିର ଯେଉଁ ଭିଡ଼ିଓ ଥିଲା ଏବଂ ତା'ର ବେନିଫିଟ୍ କ'ଣ ଥିଲା ଆପଣମାନେ ଜାଣିଲେ। ଏବଂ ଯଦି ବି ଆପଣଙ୍କର ଇନଆକ୍ଟିଭ୍ ହେଉଛି, KYC କରିନିଅନ୍ତୁ, ଆକ୍ଟିଭ୍ କରିନିଅନ୍ତୁ। ଏବଂ ଆଜିର ଯେଉଁ ଭିଡ଼ିଓଟି ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବି ମନ ଡାଉଟ୍ ହେଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ର ରିପ୍ଲାଏ ନିହାତି ଦେବି। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ରହୁଛି, thank you, ଧନ୍ୟବାଦ।